କରୋନା ସହାୟତା ପାଇଁ ନିଜର ଗୋଟିଏ ମାସର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ଶିକ୍ଷୟିତ୍ରୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଜଗନ୍ନାଥପୁର ସ୍କୁଲର ସହକାରୀ ଶିକ୍ଷୟିତ୍ରୀ କେ ସାଇମାଲା ନିଜର ଏକ ମାସର ଦରମା 29,420 ଟଙ୍କା ବିଷମକଟକ ତହସିଲଦାରଙ୍କୁ ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଆଜି ଏହି ଶିକ୍ଷୟିତ୍ରୀ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାର ଶୁଭେନ୍ଦୁ କୁମାର ଜେନାଙ୍କ ଜରିଆରେ ଏହି ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ବିଷମକଟକ ବ୍ଲକର ପ୍ରଥମ ଶିକ୍ଷୟିତ୍ରୀ ଯିଏକି ନିଜର ଏକ ମାସର ଦରମା ଦେଇ ସରକାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ବିଷମକଟକର ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।